ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ତ ମୁଁ ଆସିକି ଷ୍ଟେସନରେ ପହଞ୍ଚିଗଲି। ଟିକେଟ୍ ପାଇଁ ଯାଇଛନ୍ତି। ଆମେ ଆଜି ରିଟର୍ଣ୍ଣ କରୁଛୁ। କିଛି ଜରୁରୀ କାମ ଥିଲା, ଯେଉଁ କାମରେ ସମସ୍ତେ ତାଙ୍କର ବି ଆବଶ୍ୟକତା ଥିଲା, ତ ସେଇଥିପାଇଁ ଆସିଥିଲୁ। ସେ ଏଇଠି ଆସୁଛନ୍ତି ଆଉ ପୁତୁରା ଆସିଛି ଛାଡ଼ିବା ପାଇଁ। ଆଜି ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଆପଣ ଜାଣିଥିଲେ ମା ଘରଠି ଥିଲି। ତ ଗୋଟିଏ ଟ୍ରେନ୍ ଆସୁଛି, ଦେଖନ୍ତୁ ସେମାନେ ଆସୁଛନ୍ତି। ଟ୍ରେନ୍ ଅଛି 8ଟାରେ, ଏବେ 7:50, ଆଉ 10 ମିନିଟ୍ ଅଛି। ତ ଆମ ଗାଁ ଭିଲେଜ୍ ଭିଡ଼ିଓ ଇଏ ଦେଖିଲେ, ଜମିବାଡ଼ି ଗୁଡ଼ାକ ଇଏ, ଟ୍ରେନ୍ ଟ୍ରାକ୍ ଲାଇନ୍ ଇଏ। ମୁଁ ଏଇ ସେଠି ଛିଡ଼ା ହେଇଛି ଆଉ ସେମାନେ ବି ଆସୁଛନ୍ତି। ଆମେ ଖୋର୍ଦ୍ଧା ରୋଡ଼ରେ ଓହ୍ଲେଇଲୁ। ଆମ ଗାଡ଼ି ଲେଟ୍ ଅଛି, ଆମେ ଲୋକାଲ୍ ଗାଡ଼ିରେ ଆସିଲୁ ନା, ତ ଆମର ଏକ୍ସପ୍ରେସଟା ଆସିବ। ଆମେ ଟିକେ ବାହାରକୁ ଆସିଥିଲୁ ଚା ପିଇବା ପାଇଁ। ଆମେ ପୁଣି ଯାଉଛୁ, ଆମ ଏକ୍ସପ୍ରେସ୍ ଅଛି ତ 9:55ରେ ଅଛି। ଆମେ ଚା ଫା ପିଇକି ପଳେଇ ଆସିଲୁ। ଏବେ ପୁଣି ଟିକେଟ୍ କରିବୁ ଆଉ। ଟିକେଟ୍ କରିବା ପାଇଁ ଯାଇଛନ୍ତି। ତ ଆମେ ଏକ୍ସପ୍ରେସ୍ ଆମର ମିଳିଗଲା, ତ ଏକ୍ସପ୍ରେସରେ ବସୁଛୁ। ଯାଜପୁରରେ 11:30ରେ ପହଞ୍ଚିଯିବ। ତ ଯାଜପୁରରେ ଆମେ ଓହ୍ଲେଇବୁ। ଏବେ ତ ଫିଲହାଲ ବସିଛୁ। ଗାଡ଼ି ଛାଡ଼ିଲା ଖୋର୍ଦ୍ଧା ରୋଡ଼ରୁ। ତ ଆଜିର ବ୍ଲଗ୍ଟା ମୁଁ ପୋଷ୍ଟ କରିଦେବି ଘରେ ପହଞ୍ଚିଲା ପରେ। ବହୁତ ବଡ଼ କଥା ହେବା, ବହୁତ ବଡ଼ ଭିଜୁଆଲ୍ ବି ଦେବି। ନିହାତି ଭାବରେ ବହୁତ କିଛି ଆଗକୁ ଅଛି ଯେଉଁଟା ମାନେ ହେବା। ଏତେ ବି ଟ୍ରେନ୍ ରସ୍ ନାହିଁ, ଠିକ୍ ଅଛି, ସେଇଥିରେ ଅଛି। ଦେଖିଲେ ଯେମିତି ଯେମିତି